Night away, hang out the whole next day.
ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ଭଲରେ ଅଛି। ଆଜି କଲେଜ ଛୁଟି ଅଛି, ସେଥିପାଇଁ ମୁଁ ଆଜି ଟିକେ ବିଲ ପଟେ ବୁଲିବା ପାଇଁ ପଳାଇ ଆସିଛି। ଏ ବିଲରେ ହଳ କରାଯାଉଥିଲା, ସେତେବେଳେ ମୁଁ ବିଲକୁ ହଳ କରିବା ପାଇଁ ଆସିଥିଲି। ଦେଖିପାରୁଥିବା ଧାନ ଗଛ ସବୁ ବଡ଼ ହେଇଯାଇଛି। କିଛି ଦିନ ପରେ ଧାନ ଗଛ ସବୁ ଫୁଟିଯିବ। ଗୋଟେ କଥା କହୁଛି, ଯେହେତୁ ମୁଁ ଗୋଟେ ଚାଷୀ ଘରର ପିଲା, ତେଣୁ ଗୋଟେ ଚାଷୀ ଯେତେବେଳେ ତା ବିଲରେ ସୁନ୍ଦର ଶ୍ୟାମଳ ଧାନ କ୍ଷେତରେ ଧାନ ଶସ୍ୟ ଫଳୁଥିବାର ଦେଖେ ନା, ଗୋଟେ ଚାଷୀ ତା ମନରେ ବହୁତ ଖୁସି ଆନନ୍ଦ ମିଳେ। ଏ ବର୍ଷ ଧାନ ଗଛ ସବୁ ଆଗ ଅପେକ୍ଷା ଭଲ ଦେଖାଯାଉଛି। ଏ ବର୍ଷ ଟିକେ ଭଲ ଫସଲ ହେବ କିସ। ଆଉ ଯେଉଁ ଭାଇମାନେ ଚାଷୀ ଘରର ପିଲା, ସେ ଭାଇମାନେ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ ଟିକେ କରିବେ। ମୁଁ ବି ଦେଖିବି କେଉଁ ଭାଇମାନେ ଚାଷୀ ଘରର ପିଲା। 2 ଘଣ୍ଟା ବୋଲି ବିଲକୁ ବୁଲାବୁଲି କରିବା ପାଇଁ ଆସିଥିଲି। ଦେଖିଲି ଧାନ ସବୁ ଭଲ ଠିକ୍ ଠାକ୍ ଅଛି, ମୂଷା ମୂଷୁ ଖାଇନାହାନ୍ତି। ମୋତେ ବହୁତ ଜୋରରେ ଭୋକ ଲାଗିଲାନି, ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଓ ଆପଣମାନେ ମୋତେ ସପୋର୍ଟ ନିହାତି କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।